ସେତିକି ଦେବା ପାଇଁ ଆମର ଏଇଟା ଦାବି।
ରେଶମ ସହର ଏବେ ପାଲଟିଛି ନକଲି ଖାଦ୍ୟ ସାମଗ୍ରୀର ସହର। ଗତ କିଛି ଦିନ ଭିତରେ ପୋଲିସ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ବିଭିନ୍ନ ନକଲି ଖାଦ୍ୟ ସାମଗ୍ରୀ କାରଖାନା ଉପରେ ଚଢ଼ାଉ କରିଛି। ଆଉ ଚଢ଼ାଉ ବେଳେ ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ସହିତ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ହେଉଥିବା ମେସିନ୍ ବି ଜବତ କରିଛି ପୋଲିସ। ମସଲାଠାରୁ ଆରମ୍ଭ କରି ପାନୀୟ ଜଳ, ଖାଇବା ତେଲ ଭଳି ବିଭିନ୍ନ ସାମଗ୍ରୀ ନକଲି ବାହାରିବା ପରେ କେଉଁଟା ଅସଲି, କେଉଁଟା ନକଲି, ସେ ନେଇ ଦ୍ୱନ୍ଦ୍ୱରେ ସହରବାସୀ।
କଟକ, ଭୁବନେଶ୍ୱର ପରେ ବ୍ରହ୍ମପୁର ସହର ଏବେ ପାଲଟିଛି ନକଲି ଖାଦ୍ୟ ସାମଗ୍ରୀର ହବ୍। ପୋଲିସ ଯେଉଁଠି ହାତ ମାରୁଛି, ସେଠି ବାହାରୁଛି ନକଲି ଖାଦ୍ୟ ସାମଗ୍ରୀ। ପାଣିଠାରୁ ଆରମ୍ଭ କରି ମଦ ଏବଂ ଖାଇବା ତେଲଠାରୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍ ସବୁ ନକଲି। 15 ଦିନ ଭିତରେ ବ୍ରହ୍ମପୁରରୁ ଠାବ ହୋଇଛି 8ଟି ନକଲି କାରଖାନା। ଏଥିମଧ୍ୟରୁ 6ଟି କାରଖାନା କେବଳ ବଡ଼ବଜାର ଅଞ୍ଚଳରୁ ହୋଇଥିବା ବେଳେ ବୈଦ୍ୟନାଥପୁର ଥାନା ଅଞ୍ଚଳରୁ ଗୋଟିଏ, ସଦର ଥାନା ଅଞ୍ଚଳରେ ଆଉ ଏକ କାରଖାନା ଠାବ ହୋଇଛି। ଏଥିରେ ରହିଛି 2ଟି ନକଲି ମସଲା, 2ଟି ନକଲି ସସ୍, ଗୋଟିଏ ନକଲି ମଦ, ଗୋଟିଏ କୋଲ୍ଡ ଡ୍ରିଙ୍କସ୍ ଏବଂ ପାନୀୟ ଜଳ କାରଖାନା। ନକଲି ଖାଦ୍ୟ ସାମଗ୍ରୀକୁ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ 8ଟି ମାମଲା ରୁଜୁ ହୋଇଥିବା ବେଳେ 11 ଜଣ ଅସାଧୁ ବ୍ୟବସାୟୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ସେହିପରି ବହୁ ଖାଦ୍ୟ ସାମଗ୍ରୀ ମେସିନ୍ ବି ଜବତ କରିଛି ପୋଲିସ। ବ୍ୟାଙ୍କ ତଥ୍ୟକୁ ଆଧାର କରି ଅସାଧୁ ବ୍ୟବସାୟ କରି ଉପାର୍ଜନ ଟଙ୍କାକୁ ବାଜ୍ୟାପ୍ତି କରିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ନକଲି ସାମଗ୍ରୀ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଟୋଟାଲ 8ଟା କେସ୍ ରେଜିଷ୍ଟର କରାହେଇଛି, 11 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଏ ସମସ୍ତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ମେସିନାରିଜ୍ ବା ଇକ୍ୱିପମେଣ୍ଟ ଯେଉଁଠି ଏମାନେ ଏଇଟା ତିଆରି କରୁଥିଲେ ତାହା ସିଜ୍ ମଧ୍ୟ କରାହେଇଛି। ତାଙ୍କର ସମସ୍ତ ଆକାଉଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରାଯିବ। ଏ ଯେଉଁ ଇଲ୍ ଗଟେନ୍ ମନି ବା ଯେଉଁ କ୍ରିମିନାଲ ୱେରେ ଯେଉଁ ପଇସା ଉପାର୍ଜିତ କରିଛନ୍ତି ତାଙ୍କୁ ବ୍ୟାଙ୍କ ରେସ୍ପେକ୍ଟିଭ ବ୍ୟାଙ୍କସକୁ ଲେଖାଯିବ ତାକୁ ଫ୍ରିଜ୍ କରିବା ପାଇଁ।
ଆପଣ ମାଧ୍ୟମରେ ସମସ୍ତ ଆମର ହୋଟେଲ୍ସ और ଦୁକାନମାନେ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି କୌଣସି ନକଲି ଖାଦ୍ୟ या फिर ଖାଦ୍ୟ ମିଶ୍ରଣ ଯେଉଁଟା ଅଛି ସେମାନେ କରିବେ ନାହିଁ। ବହୁତ ଯେଉଁ କଲର୍ ପକାଇକି ବଗେରା କରୁଛନ୍ତି ତାକୁ ଆମେ ଆଭଏଡ଼ କରିବା ପାଇଁ କହିଛୁ ଏବଂ ସେମ୍ ହୋଟେଲ ଏବଂ ରେଷ୍ଟୁରାଣ୍ଟସ୍କୁ ମଧ୍ୟ କୁହାଯାଇଛି। ନିଶ୍ଚିତ ରୂପେ ଆଗାମୀ ଦିନରେ କଡ଼ାକଡ଼ି ଚଢ଼ାଉ ହେବ। ଆମର ହେଲ୍ଥ ଅଫିସର ଅଛନ୍ତି, ତାଙ୍କ ଟିମ୍ ଏବଂ ଫୁଡ଼ ସେଫ୍ଟି ଅଫିସର ଯେଉଁଟା ଅଛନ୍ତି ତାଙ୍କ ଟିମ୍ ବୁଲିବ।
ସେପଟେ ନକଲି ଖାଦ୍ୟ ସାମଗ୍ରୀ କାରଖାନା ଠାବ ସମ୍ପର୍କରେ ଶୁଣିବା ପରେ ସହରବାସୀ ଭୟଭୀତ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରାଯାଇଛି। ବିଏମ୍ସି ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ପଦକ୍ଷେପ ନେଉ ବୋଲି ଦାବି ହୋଇଛି।
ପ୍ରତ୍ୟେକ ଜିନିଷ ଯଦି ନକଲି ହବ ତାହେଲେ ଆମେ ଗୋଟେ ଭୟଭୀତ ହେଇଯାଉଛୁ। ଦେହ ପ୍ରତି ତ କ୍ଷତିକାରକ ହବ, ତା ସାଙ୍ଗରେ ଆମେ କେଉଁ ଜିନିଷ ଭଲ କେଉଁ ଜିନିଷ ଖରାପ ଜାଣିପାରୁନୁ। ଏଇଟା ଏଇ ଜିନିଷ ଯେଉଁମାନେ କରିଛନ୍ତି ସେଇଟା ଗୋଟେ କ୍ଷତିକାରକ ଜିନିଷ, ଦେହ ପ୍ରତି ଆମର ଅସୁସ୍ଥ ହେବ। ତେଣୁକରି ଆକୁ ତୁରନ୍ତ କମିଶନର ନଜର ଆସୁ ଆଉ ପୋଲିସ ଦ୍ୱାରା ସେମାନଙ୍କୁ ଆରେଷ୍ଟ ହେବ।
ତେଲ, ହଳଦୀ, ମସଲା ଏସବୁ କିଣିବା ପାଇଁ ଭୟ ଲାଗୁଛି। କାହିଁକି ଆମେ ପଇସା ଦେଇକି କିଣିବୁ, କିନ୍ତୁ ଭୟରେ କିଣିବୁ, ରୋଗ କିଣାଳିଆ ଲାଗୁଛି। ପ୍ରତିଦିନ ଆମର ଏଇଟା ବ୍ୟବହାରିକ ଜିନିଷ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ତେଲ ଗୁଣ୍ଡ, ତେଲ ସବୁ। ସେଥିପାଇଁ ଆପଣ ଏଇଟାକୁ ସଚେତନ କରାନ୍ତୁ, ଆମକୁ ଡରରୁ ରକ୍ଷା କରନ୍ତୁ।
ମାତ୍ର 15 ଦିନ ମଧ୍ୟରେ ବ୍ରହ୍ମପୁର ସହରରୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ନକଲି କାରଖାନା ଠାବ ହୋଇଛି ଏବଂ ଏହି ଘଟଣାରେ ମଧ୍ୟ ଅନେକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ପୋଲିସର ଏଭଳି ଭାବେ କାର୍ଯ୍ୟାନୁଷ୍ଠାନ ପରେ ନକଲି କାରଖାନା ଯେଉଁ କରୁଛନ୍ତି ଅସାଧୁ ବ୍ୟବସାୟୀମାନେ, ସେମାନେ ସାବାଡ଼ ହେଉଛନ୍ତି ନା ପୁଣି ଥରେ ପୂର୍ବପରି ନକଲି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।